ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଜଣାଇବି, ସେଟା ତ ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ଯେଉଁଟାକି ହେଉଛି ଓଡ଼ିଶା ଏନ୍ଜିଓ ରିକ୍ରୁଟମେଣ୍ଟ ଗୋଟେ ଅଛି, ଯେଉଁଥିରେ କି ଟିଚିଂ ଆଣ୍ଡ ନନ୍ ଟିଚିଂ ଉଭୟ ପୋଷ୍ଟ ସବୁ ଭାକାନ୍ସି ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ଆପଣ ତାହାକୁ ଜାଣିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଓଡ଼ିଶା ଏନ୍ଜିଓ ରିକ୍ରୁଟମେଣ୍ଟ 2025 notification out for various post, 10th 12th pass, apply online for teaching and non teaching post. କ'ଣ ରହୁଛି ଏ ଯେଉଁ ଏନ୍ଜିଓ ରିକ୍ରୁଟମେଣ୍ଟର ଟୋଟାଲ୍ ଡିଟେଲ୍ସ, ଚାଲନ୍ତୁ ଆଗକୁ ଜାଣିବା। ଦେଖନ୍ତୁ, ଏନ୍ଜିଓ ଟିଚିଂ ଆଉ ନନ୍ ଟିଚିଂ ଓଡ଼ିଶା ଏନ୍ଜିଓ ଜବ୍ ଅଛି। ଯେମିତିକି ଓଡ଼ିଶା ଏନ୍ଜିଓ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଜାଣିବାକୁ ଗଲେ ଆପଣ ଅର୍ଗାନାଇଜେସନ୍ ନେମ୍ ଏଠି ଦେଖିପାରୁଥିବେ, ତ ସୁଭଦ୍ରା ମହତାବ ସେବା ସଦନ, SMSS। ଯେଉଁ SMSS NGO department ଅଛି ବା ଏନ୍ଜିଓର ଯେଉଁ ତାଙ୍କର ଏନ୍ଜିଓ ଅଛି, ଦ ସୁଭଦ୍ରା ମହତାବ ସେବା ସଦନର ଏନ୍ଜିଓ, ସେଇଥିରେ ଆପଣଙ୍କୁ ଏ ଜବ୍ଟି ପାଇବେ। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ପାଇବେ। କାଟାଗୋରୀ ଦେଖନ୍ତୁ, ସ୍କୁଲ ଜବ୍, ଏଥିରେ ଆପଣଙ୍କୁ ସ୍କୁଲରେ ଜବ୍ କରିବାକୁ ପଡ଼ିବ। ନେମ୍ ଅଫ୍ the post କ'ଣ ରହିଛି ପୋଷ୍ଟର ନାମ, various teaching and non teaching post ରହୁଛି। ଆପ୍ଲିକେସନ୍ ମୋଡ଼୍, ଆବେଦନର ପ୍ରକ୍ରିୟା କିପରି ରହିବ ଏଇ ଜବ୍ ପାଇଁ? ଆପଣ ଅନଲାଇନ୍ରେ ଥ୍ରୁ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ, ଅଫଲାଇନ୍ରେ ଥ୍ରୁ ପୋଷ୍ଟାଲ ମାଧ୍ୟମରେ ବି ଆବେଦନ କରିପାରିବେ। Who can apply? ବନ୍ଧୁଗଣ, କେଉଁମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଯେମିତିକି ଅଲ୍ ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ବା ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠାରେ ଏଇ ଜବ୍ଟି ପୋଷ୍ଟିଂ ପାଇବେ ଆପଣ? ଓଡ଼ିଶା ଭିତରେ ପୋଷ୍ଟିଂ ପାଉଛନ୍ତି ଏଇ ଜବ୍ଟିକୁ, ଯାହାର କି ଲାଷ୍ଟ ଡେଟ୍, ଆବେଦନର ଶେଷ ତାରିଖ ଅଛି 29/1/2025। ଦେଖନ୍ତୁ, ଆଜି ଆସିକି 21 ତାରିଖ ହୋଇଗଲାଣି। ତେଣୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ନା ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଦେଖିବାକୁ ଗଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରଥମେ ଆସେ। ଏଜୁକେସନ୍ କ୍ୱାଲିଫିକେସନ୍କୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ପୋଷ୍ଟ ସବୁ ଆସିଛି, ତାର ପୋଷ୍ଟ ଭିତରୁ ଗୋଟେ ଅଛି ପାରାମେଡ଼ିକାଲ ଷ୍ଟାଫ୍। ତା ଦେହରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା candidate should have completed computer or pharmacist having diploma in Ayurvedic or homeopathic or Unani from a government recognized university. ସେଇଭଳି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନର ପୋଷ୍ଟ ଅଛି। ତା ପାଇଁ କ'ଣ ରହୁଛି qualification? Candidate should have completed under matric or 8 through 10. ଆପଣ ଯଦି ମାଟ୍ରିକ ପାସ୍ ବି କରିନଥିବେ ବା ଏଇଟ୍ଥ ଯାକେ ପାଠ ପଢ଼ିଥିବେ, ଆପଣ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଆବେଦନ କରିପାରିବେ। ସେଇଭଳି ହାଉସ୍ କିପର ମଧ୍ୟ ଗୋଟେ ପୋଷ୍ଟ ରହୁଛି। Candidate should have completed under matric, ସେଇ ଅଣ୍ଡର ମ୍ୟାଟ୍ରିକ୍ରେ ଆପଣ ଏହାକୁ ଆବେଦନ କରିପାରିବେ। PT instructor cum yoga teacher ରହୁଛି। ତା ପାଇଁ candidate should have completed bachelor or diploma in yoga training or PT. Art and craft cum music teacher ରହୁଛି। Candidate should have completed bachelor or diploma in fine art music. ସେଇଭଳି କେୟାର ଟେକର ରହୁଛି ଆୟା ପାଇଁ, candidate should have completed under matric. ଯେଉଁ ପୋଷ୍ଟ ସବୁ କହିଲି ଆପଣଙ୍କୁ, ତ ଆଗରୁ ସବୁ ମୁଁ କହିସାରିଛି କ'ଣ କ'ଣ ପୋଷ୍ଟ। ଯେମିତିକି ଏକରେ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଦୁଇରେ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ତିନିରେ ରହୁଛି ହାଉସ୍ କିପର, ଚାରିରେ ରହୁଛି PT instructor cum yoga trainer, ପାଞ୍ଚରେ ରହୁଛି art and craft cum music teacher, ଛଅରେ ରହୁଛି କେୟାର ଟେକର ଆୟା, ସାତରେ ରହୁଛି ଆକାଉଣ୍ଟାଣ୍ଟ। ଏଇଭଳିଆ ସାତ ପ୍ରକାରର ଭାରିୟସ୍ ପୋଷ୍ଟ ସବୁ ଆପଣଙ୍କର ରହୁଛି। ଏଜ୍ ଲିମିଟ୍, ଏଇ ଜବ୍ ଆବେଦନ କରିବା ପାଇଁ ବା ଏଇ ରିକ୍ରୁଟମେଣ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍, ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଓବିସି ବା ଏସ୍ଇବିସି କ୍ୟାଣ୍ଡିଡେଟ୍ ପାଇଁ 3 ବର୍ଷ, SC, ST, PWD candidate ପାଇଁ 5 ବର୍ଷ, ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, SC, ST, PWD ଉଭୟ ହେଇଥିବେ ସେମାନଙ୍କ ପାଇଁ 15 ବର୍ଷ। ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ସାଲାରୀ। ଏଇ ଯେଉଁ ପୋଷ୍ଟ ଆବେଦନ କରିବା ପାଇଁ ଆପଣଙ୍କୁ ସାଲାରୀ କ'ଣ ମିଳିବ? ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ 11,916 ଟଙ୍କା ପର ମନ୍ଥ ରହିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯେଉଁମାନେ ଆବେଦନ କରିବେ ସେମାନଙ୍କ ପାଇଁ 7,944 ଟଙ୍କା ପର ମନ୍ଥ ରହିବ। ହାଉସ୍ କିପର ପାଇଁ ମଧ୍ୟ ସେଇଭଳିଆ 7,944 ପର ମନ୍ଥ ରହିବ। PT instructor cum yoga trainer ପାଇଁ 10,000 ପର ମନ୍ଥ ରହିବ। Art and craft teacher, art and craft cum music teacher ପାଇଁ 10,000 ପର ମନ୍ଥ ରହିବ। କେୟାର ଟେକର ଆୟା ପାଇଁ 7,944 ଟଙ୍କା ପର ମନ୍ଥ ରହିବ।
ସିଲେକ୍ସନ୍ ଏଇ ଜବ୍ ପାଇଁ ଆପଣଙ୍କର କିପରି ହେବ? ସିଲେକ୍ସନ୍ ଦେଖିବାକୁ ଗଲେ ପ୍ରଥମେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ will be, ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ, selection process will be consist career making, interview ଆଉ ଡକୁମେଣ୍ଟ ଭେରିଫିକେସନ୍। କ୍ୟାରିୟର ମେକିଂ ମତଲବ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର କ'ଣ ମାର୍କ ରହିଛି, କେଉଁ କ୍ୟାରିୟର ଆପଣ ପାସ୍ କରିଛନ୍ତି, ସେଇଟାକୁ ପ୍ରଥମେ ଦେଖାଯିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇ ଆପଣଙ୍କୁ ଏଇ ଜବ୍ଟି ପ୍ରୋଭାଇଡ଼ ଦିଆଯିବ। ତାପରେ ଟୋଟାଲ୍ ମାର୍କ କ'ଣ ରହୁଛି ଦେଖନ୍ତୁ, 100 ମାର୍କର ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି କ୍ୟାରିୟର ମାର୍କିଂ ପାଇଁ। ସେକେଣ୍ଡାରୀ ମାର୍କ ପାଇଁ ଆପଣଙ୍କୁ 10 ମାର୍କ ୱେଟେଜ୍ ଅଛି। ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କୁ 15 ମାର୍କ ୱେଟେଜ୍ ଅଛି। ଗ୍ରାଜୁଏସନ୍ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ 25 ମାର୍କ ୱେଟେଜ୍ ଅଛି। ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ 30 ମାର୍କ ୱେଟେଜ୍ ଅଛି। ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି କରିଥିବେ ସେମାନଙ୍କ ପାଇଁ 10 ମାର୍କ ଏକ୍ସଟ୍ରା ୱେଟେଜ୍ ଅଛି। ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ୱେଟେଜ୍ ଅଛି। ଆପ୍ଲିକେସନ୍ ଫି କ'ଣ ରହିବ ଦେଖନ୍ତୁ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ କିଛି ଫି ରହୁନି। EBC, OBC, ex serviceman, SC, ST କାହାର ପାଇଁ ମଧ୍ୟ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ଏଇ ଯେଉଁ ଓଡ଼ିଶା ଏନ୍ଜିଓ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି? ମୁଖ୍ୟତଃ ଏଇ ଡକୁମେଣ୍ଟ ଆପଣଙ୍କୁ ସବୁ ଠିକ୍ କରିବାକୁ ପଡ଼ିବ, ଯେମିତିକି 10th certificate and marksheet, +2 certificate and marksheet, graduation pass କରିଥିଲେ graduation certificate and marksheet, caste certificate, Aadhaar card, resident certificate, signature, self attested photo. ଓଡ଼ିଶାର ଇମ୍ପୋର୍ଟାଣ୍ଟ ଓଡ଼ିଶା ଏନ୍ଜିଓ ରିକ୍ରୁଟମେଣ୍ଟର 2025ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଲାଷ୍ଟ ଡେଟ୍ 29 ଜାନୁଆରୀ ଯାକେ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ବନ୍ଧୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଉ ଥରେ କହୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଏଇ ଭିଡ଼ିଓ ବାବଦରେ ଆପଣଙ୍କୁ ଆଉ କିଛି ଜାଣିବାର ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କର ଟୋଟାଲ୍ PDFର ଲିଙ୍କ୍ ଦେଇଦେଇଛି, ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ମଧ୍ୟ ଯାଇକି ଆବେଦନ କିପରି କରିବେ ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।